ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରୁ ଚଣ୍ଡିଚୁଆ ଛକ ପର୍ଯ୍ୟନ୍ତ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଖୋର୍ଦ୍ଧା ନୟାଗଡ଼ 57 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଏହି ରାସ୍ତାରେ ବଡ଼ ବଡ଼ ଖାଲଖମା ମାନ ସୃଷ୍ଟି ହୋଇଥିବାରୁ ପ୍ରତିଦିନ ବସ୍, ଟ୍ରକ୍, ଆମ୍ବୁଲାନ୍ସ ଓ ଅନ୍ୟାନ୍ୟ ଯାନବାହନ ଚଳାଚଳରେ ଅସୁବିଧା ହେଉଛି। ଲଘୁଚାପ ଜନିତ ବର୍ଷା ପରେ ଖାଲଗୁଡ଼ିକରେ ପାଣି ଜମି ରହୁଥିବାରୁ ଦୁର୍ଘଟଣାର ଆଶଙ୍କା ବଢ଼ିଛି। ପୂର୍ତ୍ତ ବିଭାଗ ପକ୍ଷରୁ ଅସ୍ଥାୟୀ ଭାବେ ଗୋଡ଼ି ଓ ମୋରମ ପକାଯାଇଥିଲେ ମଧ୍ୟ ବର୍ଷାରେ ତାହା କାଦୁଅରେ ପରିଣତ ହୋଇ ଗାଡ଼ି ସ୍ଲିପ୍ କରୁଛି। ସ୍ଥାନୀୟ ଲୋକେ ରାସ୍ତାର ସ୍ଥାୟୀ ମରାମତି ଏବଂ ଉଚ୍ଚମାନର କାମ ପାଇଁ ପୂର୍ତ୍ତ ବିଭାଗ ନିକଟରେ ଦାବି କରିଛନ୍ତି।
କୋଉ ଗାଁ ତମେ ଯାଇଥିଲ କି?
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ସମୟରେ ବର୍ଷା ସମୟ, ଆଉ ବର୍ଷା ପୂର୍ବରୁ ଏ ରାସ୍ତା ଗୁଡ଼ିକ ସବୁ କାମ ହେଇଥିଲା, କିନ୍ତୁ ଗୋଟିଏ ଗୋଟିଏ ବର୍ଷାରେ ଏ ପିଚୁ ଗୁଡ଼ାକ ଉଠି ଯାଉଛି। ଆପଣମାନେ ନିହାତି ଜାଣିବା ଦରକାର ଯେ ଯେଉଁମାନେ କାମ କରୁଛନ୍ତି ସେମାନେ କେତେ ଦୂର ଭଲ କାର୍ଯ୍ୟ କରୁଛନ୍ତି ଏବଂ ଯେଉଁମାନେ କରାଉଛନ୍ତି ସେମାନେ କେତେ ଦୂର କାର୍ଯ୍ୟକୁ ଦେଖୁଛନ୍ତି। ଆଉ ମୋର ଗୋଟେ ଅଭ୍ୟାସ, ବର୍ଷା ଜୋରେ ହେଲେ ମୁଁ ଟିକେ ଗାଡ଼ିରେ ବସିକି ଚାରିଆଡ଼େ ବୁଲିବି, ଖୋର୍ଦ୍ଧା ସହର ଭିତରେ ଟିକେ ବୁଲିବି, ଖୋର୍ଦ୍ଧା ସହରର ପ୍ରତ୍ୟେକ ରାସ୍ତା ଗଳିକନ୍ଦି ଟିକେ ନଜର କରିବି, କେଉଁଠି କେତେ ପାଣି ରହୁଛି, କେଉଁଠି କେତେ ରାସ୍ତା ଖରାପ ହେଇଛି। ଯେଉଁଠି ଟିକେ ଖରାପ ହେଇଛି ସେଠି ଅନ୍ୟମାନଙ୍କୁ ପ୍ରଶାସନିକ କ୍ଷେତ୍ରରେ କହିକି ସେ କାର୍ଯ୍ୟକ୍ରମ କରିବା ପାଇଁ ତାଙ୍କୁ ଟିକେ ଆମେ ସୁପାରିଶ କରୁ। ଏସବୁ କାର୍ଯ୍ୟକ୍ରମ ଆମେ ଦୀର୍ଘ ବର୍ଷ ଧରିକି କରୁଛୁ, ଏଇଟା ନୂଆ କଥା ନୁହେଁ। ସେଥିପାଇଁ ଏବେ ମୁଁ ଯେତେବେଳେ ଘରୁ ବାହାରିକି ଆସିଛି, ଦେଖିଲି TLC ରୋଡ଼ରେ ଆପଣମାନେ ଦେଖୁଛନ୍ତି, ଏ ଖାଲ ଢିପକୁ ନେଇକି ଦେଖୁଛନ୍ତି। ବାସ୍ତବରେ ମୁଁ ନିଜେ ଗାଡ଼ି ନେଇକି ସେଠି ଆସିଲି, ସେ ଗାଡ଼ି ମୋତେ ଲାଗିଲା ସତେ କେମିତି ଯେ ଗାଡ଼ି ତ ଟିକେ ଜୋରେ ହେଲେ ଗାଡ଼ି ଲେଉଟି ପଡ଼ିବ, ସେଠି ଏଡ଼େ ଜୋରେ ଖାଲ ହେଇଛି। ଏଭଳି ଭାବରେ ରାସ୍ତା ଗୁଡ଼ିକ, ଖୋର୍ଦ୍ଧା ହେଉଛି ଡିଷ୍ଟ୍ରିକ୍ଟର ହେଡ଼କ୍ୱାର୍ଟର, ଆକୁ ବେଶୀ ଗୁରୁତ୍ୱ ଦେଇକି କାର୍ଯ୍ୟକ୍ରମ କରିବା କଥା। ଯେଉଁମାନେ ଦାୟିତ୍ୱରେ ଅଛନ୍ତି କି ନେତୃତ୍ୱ ନେଉଛନ୍ତି, ସେମାନଙ୍କର ଏ ଖୋର୍ଦ୍ଧା ସହର ପ୍ରତି କୌଣସି ପ୍ରକାର ତାଙ୍କର ଦାୟିତ୍ୱ ନଥିଲା ଭଳି ଜଣାପଡ଼ୁଛି। ତେଣୁ ଏଗୁଡ଼ିକ ସବୁ ଠିକ୍ ନୁହେଁ। ଲୋକମାନେ ଦେଖନ୍ତୁ, ପୂର୍ବରୁ କେଉଁଭଳି ଭାବରେ ରାସ୍ତାଘାଟଠୁ ଆରମ୍ଭ କରି ଆପଣଙ୍କର ଡ୍ରେନ୍ ଦେଖନ୍ତୁ, ଏଇନା ସବୁଯାକ ଡ୍ରେନ୍ ଜାମ୍, ଚାରିଆଡ଼େ ଖୋର୍ଦ୍ଧା ସହର ଭିତରେ ପାଣିରେ ଫୁଲ୍ ହେଇକି ରହିଛି। ଆପଣ ଇଲେକ୍ଟ୍ରିକ୍ ଖୁଣ୍ଟିକୁ ଦେଖନ୍ତୁ, ସନ୍ଧ୍ୟାବେଳେ ଆସିକି ଇଲେକ୍ଟ୍ରିକ୍ ଲାଇଟ୍ ଗୁଡ଼ାକ ଜଳୁନି, କେହି ସତେ ଯେମିତି ମା ବାପା ନାହାନ୍ତି। ଏ ଟାଇପ୍ର ହେଲେ କେମିତି ଚାଲିବ? କେମିତି ଲୋକ କ'ଣ ଏଇଥିପାଇଁ ମାନେ ସରକାରଙ୍କର ଶାସନକୁ ନଜର କରିଥାନ୍ତି ନା ନେତୃତ୍ୱ ଯିଏ କରୁଛନ୍ତି ତାଙ୍କୁ ନଜର କରିଥାନ୍ତି? ତେଣୁ ଦୟାପୂର୍ବକ ମୁଁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ଖୋର୍ଦ୍ଧାର ଯେଉଁ ପ୍ରଶାସନକୁ ମଧ୍ୟ ଅନୁରୋଧ କରୁଛି, ଏଣ୍ଟାୟାର R&Bଠୁ ଆରମ୍ଭ କରି ଏକ୍ଜିକ୍ୟୁଟିଭ୍ ଅଫିସର ଖୋର୍ଦ୍ଧା ମ୍ୟୁନିସିପାଲିଟି ପର୍ଯ୍ୟନ୍ତ ଏଗୁଡ଼ିକ ତଦାରଖ କରି ଯଥାଶୀଘ୍ର ଏ ଠିକ୍ଠାକ୍ କଲେ ଜନସାଧାରଣମାନେ ଉପକୃତ ହୋଇପାରିବେ, ଭଲ ଲାଗିବ।
ମୁଁ ଲୋତକ ବିନ୍ଦୁ ପଟ୍ଟନାୟକ, ଖୋର୍ଦ୍ଧା ଜିଲ୍ଲା ଓକିଲ ସଂଘର ସଭାପତି, ଅଧିବକ୍ତା।
ରାସ୍ତାର ଦୁରାବସ୍ଥା ସେ 16 ନମ୍ବର ଜାତୀୟ ରାଜପଥରୁ ସେଇଟା କନେକ୍ଟ କରୁଛି 57 ନମ୍ବର ଜାତୀୟ, ଦଶପଲ୍ଲା, ନୟାଗଡ଼ ସବୁ ଲୋକ ଯାଉଛନ୍ତି।
ଏ ରାସ୍ତା ବହୁତ ଅସୁବିଧା ହେଇଛି।
ରାସ୍ତା ବହୁତ ଏ ଯେଉଁ ଲଗାଣ ବର୍ଷା ଯୋଗୁଁ ଆମର ତ ଖୋର୍ଦ୍ଧାର TLC office ପାଖରେ ଗୋଟେ ବୋଲେ 2 ଫୁଟର ଗୋଟେ ବିରାଟ ବଡ଼ ଖାତ ହେଇଛି। ମୁଁ ସକାଳୁ ଆସିଲା ବେଳେ ସେଇପଟେ ମଧ୍ୟ ଲୋକ ବହୁତ ଜମା ହେଇଥିଲେ। ମୁଁ ମଧ୍ୟ ଅଧିକାରୀକି ମଧ୍ୟ ନିଜେ ମୋ ତରଫରୁ ଫୋନ୍ କରିକି ମଧ୍ୟ କହିଛି, ଏ ଯେଉଁ ରାସ୍ତାଘାଟ ହେଇଛି ତାକୁ ଶୀଘ୍ର ବୋଲେ ସଜାଡ଼ିବା ଦରକାର, ନହେଲେ ଜନଜୀବନ ବହୁତ ଅସ୍ତବ୍ୟସ୍ତ ଏବଂ ହାନି ମଧ୍ୟ ହେଇପାରେ। ତେଣୁ ଆମେ ଖୋର୍ଦ୍ଧାବାସୀଙ୍କ ତରଫରୁ ମୁଁ ଓକିଲ ସଂଘର ସଭାପତି ହିସାବରେ କହୁଛି ଯେ ତାକୁ ଯଥାଶୀଘ୍ର କେମିତି ସଭା କେମିତି ତା'ର ପୁନରୁଦ୍ଧାର କରିବା ଦରକାର ଏବଂ କେମିତି ତାକୁ ସଜ କରିବା ଦରକାର, ରାସ୍ତାକୁ ମରାମତି କରିବା ଦରକାର, ତା'ର ଆବଶ୍ୟକତା ବହୁତ ଅଛି।
ମହମ୍ମଦ ଆରିଫ, ନଗର ସଭାପତି, ବିଜୁ ଜନତା।
TLC ରୋଡ଼ର ଏମିତି ଅବସ୍ଥା ପ୍ରତିବର୍ଷ ହେଉଛି, କ'ଣ କହିବେ, କେତେ ଅସୁବିଧା?
ଏବେ 6 ମାସ ତଳେ ତ ହେଇଥିଲା, କିନ୍ତୁ ସେ ରୋଡ଼ରେ ସଦାବେଳେ ଅବ୍ୟବସ୍ଥା ହେଉଛି। ଯେଉଁ ଅବ୍ୟବସ୍ଥା ଫଳରେ ଆମ୍ବୁଲାନ୍ସ ଯାଉଛି ପତେ ସେ ଗୋଟେ କନେକ୍ଟିଂ ରୋଡ଼, ମେଡ଼ିକାଲ ସବୁଠୁ ବଡ଼ ଇଭେଣ୍ଟ ରହୁଛି ସେଠି, ସେଇ ବାଟରେ ସବୁ ଯିବା ଆସିବା କରୁଛନ୍ତି। ସେଥିପାଇଁ ସରକାର ଗୁରୁତ୍ୱ ଦେବା ଦରକାର ସଦାବେଳେ ଏଇ ପ୍ରୋବ୍ଲେମ୍ ସହରବାସୀଙ୍କୁ।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।